ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ମୁଁ ବ୍ଲଗ୍ ମୋର ଅଧା ଥିଲା, ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କହିଥିଲି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେମାନେ ପାଣି ଆଣିକି ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ପାଣି ହେଇଯାଇଛି। ତ କୌଣସି ବର୍ଷ ବି ଆମେ 3 ବର୍ଷ ହେଲା ଏଠୁ ପାଣି ଉଠାଉଛୁ, କୌଣସି ବର୍ଷ ବି ଏଠି ଏପର୍ଯ୍ୟନ୍ତ ପାଣି ଆସେନି। ତ ଏ ବର୍ଷ ଏତେ ପର୍ଯ୍ୟନ୍ତ ପାଣି ପଳେଇ ଆସିଛି। ତ ଦେଖନ୍ତୁ, ତ ଆମେମାନେ ପାହାଚ ଉପରେ ଏବେ ଚଢ଼ିଲୁ। ତ ଚାଲନ୍ତୁ ଯିବା ମନ୍ଦିରକୁ, ଦେଖିବା ଆମେ କେତେ ସମୟରେ ଯାଇ ମନ୍ଦିରରେ ପହଞ୍ଚୁଛୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ମିନିମମ୍ ଏଠୁ 5 କିଲୋମିଟର କି 4 କିଲୋମିଟର ଅଧା ହେବ। ତ ଦେଖନ୍ତୁ, ବାଟରେ ଗଲାବେଳେ ଆମର ମୟୂର ପାର୍କ ପଡ଼ିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ମୟୂର। ଦେଖନ୍ତୁ, ଦୂରରୁ ଜୁମ୍ କରିବାକୁ ପଡ଼ିଲା, ତ ସେଥିପାଇଁ କ୍ଲିଅର୍ ଆସୁନି। ଜରି ଭିତରେ ବି ଅଛି ଫୋନ୍ଟା, ସେଥିପାଇଁ କିଛି କ୍ଲିଅର୍ ଜଣାପଡ଼ୁନି। ଦେଖନ୍ତୁ, ଯେତିକି ହେଇପାରିଲା ମୁଁ ସେତିକି ହିଁ ଦେଖେଇଲି। ଫାଇନାଲି ଚାଲି ଚାଲି ଆମେମାନେ ଆସିକିରି ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ଜମା କିଛି ବାଟ ଅଛି, ଅଳ୍ପ ଦୂର। ଦେଖନ୍ତୁ, ବଜାର ପଡ଼ିଲା। ତ ଆଉ ଅଳ୍ପ ସମୟ ଭିତରେ ଆମେ ଯାଇ ମନ୍ଦିରରେ ପହଞ୍ଚିବୁ। ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ଏମିତିଆ ଡ୍ରେସ୍ ଆଣିଛି, ପଇତା ମୋର ହ୍ୱାଇଟ୍ରୁ ବ୍ଲୁ ହେଇଗଲାଣି। ତ ଦେଖନ୍ତୁ, ଏଇଠୁ ମନ୍ଦିର ଟିକେଟ୍ କରୁଛନ୍ତି, ମାନେ ଗାଡ଼ି ପାଇଁ ଏଇଠୁ ଟିକେଟ୍ ହେଉଛି। ଯିଏ ବି ଗାଡ଼ି ନେଇ ଯାଉଛନ୍ତି, ଏଇଠୁ ହିଁ ଟିକେଟ୍ କରୁଛନ୍ତି। ତ ଆମେମାନେ ପାହାଡ଼ ଉପରକୁ ଏବେ ଚଢ଼ିଲୁ। ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ଏବେ ଆମେମାନେ ପାହାଡ଼ ଉପରକୁ ଚଢ଼ିବାରେ ଲାଗିଛୁ। ଏମାନେ ଯାଇକରି କାଉଡ଼ି ଥୋଇକି ଆସିଲେଣି, ତ ଆମେମାନେ ଏବେ ଯାଉଛୁ। ବାଟରେ ଟିକେଟ୍ ହେଉଛି, ତ ସେଥିପାଇଁ ଏମାନେ ସେଇଠୁ କାଉଡ଼ି ଥୋଇ ପଳେଇ ଆସିଲେ କି ମାମୁଁ ଗଲେ ଟିକେଟ୍ କରିବେ, ତ ସେଥିପାଇଁ ଆମେମାନେ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ଆମେମାନେ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିନୁ। ଏଇଟା ହେଉଛି, ଏଠି ସବୁ ଭୋଗ ଦୋକାନ ଦିଆହେବ, ତ ସେଥିପାଇଁ ଟେଣ୍ଟ ଭିଡ଼ା ହେଉଛି। ଫାଇନାଲି ଆମେମାନେ ଆସି ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏଇଠୁ ଟିକେଟ୍ କାଟିଲୁ, 20 ଟଙ୍କା ଲେଖା ଜଣକା ଟିକେଟ୍। ତ ଟିକେଟ୍ କାଟି ସାରି ଆମେମାନେ ଏବେ ଚାଲିଲୁ ଉପରକୁ। ଦେଖନ୍ତୁ, ତ ମୁଁ ଏଠି ଉପରକୁ ଉଠି ପାରୁନି, ନିରୁଦେଇ ମୋତେ ପଛରୁ ଧକ୍କା ଦେଉଛନ୍ତି, ତ ମୁଁ ଚାଲିଛି। ତାଙ୍କର ବଳ ସବୁ ଅଛି, ମୋ ବଳଟା ସରିଯାଇଛି। ତ ପାହାଚ ଉପରକୁ ଚଢ଼ିଲା ବେଳକୁ କେତେ କଷ୍ଟ ହେଉଛି ଦେଖନ୍ତୁ ସାଙ୍ଗମାନେ। ପାହାଚ ଉପରକୁ ଉଠିବାକୁ ପଡ଼ିବ। ପୁରା ମନ୍ଦିର ଟପ୍ରେ ଯାଇକିରି ପ୍ରଭୁ ଅଛନ୍ତି। ତ ଦେଖନ୍ତୁ, ଆମେମାନେ ଚାଲିଲୁ। ପାହାଡ଼ର ଟପ୍ରେ ପ୍ରଭୁ ଅଛନ୍ତି, ମୁଁ କହୁଛି ମନ୍ଦିରର ଟପ୍ରେ, ସରି। ତ ଦେଖନ୍ତୁ ସାଙ୍ଗମାନେ, ଲିପି, ମୁଁ, ଶ୍ରାବଣୀ ଆମେମାନେ ଚାଲିଛୁ। ନିରୁଦେଇ ଆମ ପଛେ ପଛେ ଭିଡ଼ିଓ କରି କରିକି ଆସୁଛନ୍ତି। ଦେଖନ୍ତୁ, ଫାଇନାଲି ଆମେମାନେ ଆସିକିରି ମନ୍ଦିର ପାଖରେ ପହଞ୍ଚିଗଲୁ। ଡ୍ରେସ୍ରୁ ଏମିତି କଲର୍ ବୋହୁଛି, ଆଉ ନ କହିବା କଥା। ମୋ ଦେହ ହାତ ସବୁ ନୀଳ ହେଇଗଲାଣି। ଆହୁରି ପାହାଚ ଅଛି, କେତେ ସାରା ପାହାଚ ଦେଖନ୍ତୁ। ପାହାଚ ଚଢ଼ି ଚଢ଼ି ଗୋଡ଼ ଦରଜ ହେଇଯାଇଛି। ଏଇଟା ହେଲା ଲାଷ୍ଟ ପାହାଚ ମନ୍ଦିର ପାଖକୁ ଯିବା ପାଇଁ। ଫାଇନାଲି ଆମେମାନେ ଏଇପଟରେ ଯାଇକରି ସେପଟରେ ରହିବୁ। ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପହଞ୍ଚି ସାରିଲା ପରେ ଏବେ ଆମେ ଚାଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ମନ୍ଦିର ଭିତରେ ଏବେ ଲାଇନ୍ ଲାଗିଛି, ଲୋକମାନେ ସବୁ ଭିଡ଼ିଓ କରୁଛନ୍ତି। ତ ସେ ଯେହେତୁ ମନା କଲେ କି କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ମୁଁ ଫୋନ୍ଟିକୁ ରଖିଦେଲି, ଆଉ ଭିଡ଼ିଓ କିଛି କରିପାରିଲିନି। ତ ଫାଇନାଲି ମନ୍ଦିରରୁ ବାହାରି ଆମେମାନେ ଏଇଠି ରେଷ୍ଟ କଲୁ। ଏବେ ପ୍ରଭୁଙ୍କ ଆଳତି ଚାଲିଛି। ଦେଖନ୍ତୁ, ଆଳତି ଟାଇମ୍ରେ ଆମେମାନେ ସମସ୍ତେ ଛିଡ଼ା ହେଇପଡ଼ିଛୁ। ଦେଖନ୍ତୁ ସାଙ୍ଗମାନେ, ପ୍ରତ୍ୟେକ ବର୍ଷ ଶ୍ୟାମଲାବାବୁ ଏଠିକି ଆସିବାର ହେଇଗଲାଣି ନିହାତି 15-17 ବର୍ଷ, ମୋର ହେଇଗଲାଣି 8-9 ବର୍ଷ। ତ ପ୍ରତ୍ୟେକ ବର୍ଷ ଆମେ ଏଠିକି ଆସୁଛୁ। ବର୍ଷା ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ କେତେ ଜୋରସେ ବର୍ଷା। ଠିକ୍ ରାତି 8ଟାରୁ ବର୍ଷା ଷ୍ଟାର୍ଟ ହେଲା, ପୁରା ରାତି ସାରା ବର୍ଷା ହେଉଛି, ଛେଚୁଛି ପୁରା ବର୍ଷା। ଗୋଟେ ବେଳକୁ ବୋଧେ ବର୍ଷାଟା କମିଲା। ତ ଦେଖନ୍ତୁ ସାଙ୍ଗମାନେ, 12:30 1 ବେଳକୁ ବର୍ଷା ଟିକେ ଟିକେ କମିଲା, ତଥାପି ବର୍ଷା ପକାଉଥିଲା। ଘଡ଼ଘଡ଼ି ସାଉଣ୍ଡ ଶୁଣିକି ନିରୁଦେଇ ଦେଖନ୍ତୁ କେମିତି ଡରୁଛନ୍ତି।
ବହୁତ ସାରା ଲୋକ ଓଦା ହେଉଛନ୍ତି, କାହିଁକିନା ସେମାନେ କହିଲେ ଯେ ଏଠି କେହି ବସିପାରିବେନି, ଯାଅ ପାହାଚରେ ଲାଇନ୍ ଦେବ। ଆମେ ପ୍ରତ୍ୟେକ ବର୍ଷ ଆସିଲେ ଏଇଠି ହିଁ ବସୁ। ସେମାନେ ଯେହେତୁ କହିଲେ ଲାଇନ୍ ଦେବା ପାଇଁ, ଆମେ କହିଲୁ ଆପଣମାନେ ଟିକେଟ୍ କଲାବେଳେ କାହିଁ କହିଲେନି ଏଇ କଥା? ଆମେ ଟିକେଟ୍ କରି ଆସିକି ବସି ସାରିଲା ପରେ ଆପଣମାନେ କହୁଛନ୍ତି କି ତଳକୁ ଯିବା ପାଇଁ। ଆମେ ଆଉ ଯାଇପାରିବୁନି, ଆମ ଗୋଡ଼ ହାତ ବହୁତ ଜୋର ପେନ୍ ହେଉଛି। ତ ସେଥିପାଇଁ ଆମେମାନେ ଆଉ ଗଲୁନୁ, ଏଇଠି ହିଁ ବସିଲୁ। ତ କେତେ ଜୋର ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି। ଦେଖନ୍ତୁ, ଆମେମାନେ ଏଇଠି ବସିଛୁ। ବହୁତ ସାରା ପୁରା ଝଟକା ଆଉ ଘଡ଼ଘଡ଼ି ପୁରା କୁର ହେଉଛି। ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ବହୁତ ସାରା ଲୋକ ହେଇଗଲେଣି, ପୁରା ଫୁଲ୍ ହେଇଗଲାଣି ଯେଉଁ ଜାଗାଟା ଆମେ ଯେଉଁଠି ବସିଥିଲୁ। ଫାଙ୍କା ଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏବେ ବହୁତ ସାରା ଲୋକ ହେଇଗଲେଣି। ଆମେମାନେ ବି ଏଠି ବସିଛୁ, ତ ଲୋକମାନେ ବି ଆସି ବସୁଛନ୍ତି। ଏବେ 1:30 ହେଇଗଲା, ତ ବାବାଙ୍କ ଆଳତି ଚାଲିଲା। ଦେଖନ୍ତୁ, ଅନ୍ଧାର ଏପଟ କରିଦେଇଛନ୍ତି, ଲାଇଟ୍ ଫାଇଟ୍ ଅଫ୍ କରିଦେଇଛନ୍ତି। ଏବେ ଲାଇଟ୍ ଦିଆହେଲା। ତ ଦେଖନ୍ତୁ, କେତେ ସାରା ଲୋକ ଲାଇନ୍ ଦେଇଛନ୍ତି। ଆମେମାନେ ବି ଲାଇନ୍ ଦେଇଦେଲୁ। ଆମେମାନେ ଲାଇନ୍ ଦେଲା ବେଳକୁ ହେଇଗଲାଣି 2:30। ତ ଲାଇନ୍ ଦେଇସାରି ଆମେମାନେ ପାଣି ଢାଳିକିରି ଏବେ ବାହାରକୁ ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେମାନେ ଏବେ ବାହାରକୁ ଆସିଲୁ। ବାହାରକୁ ଆସିଲା ବେଳକୁ କେତେ ସାରା ଲୋକ ଦେଖନ୍ତୁ। ରାତି ସାରା ଭିତରେ, ମାନେ 8ଟାରୁ ରାତି 1 2ଟା ଭିତରେ ଦେଖନ୍ତୁ କେତେ ସାରା ଲୋକ, ଆଉ ଦିନମାନ ଅଛି। ତ 2:30 ବେଳକୁ ଆମେ ପାଣି ଢାଳିକି ଆସିଲା ବେଳକୁ ଲୋକ। ତ ଏଠି ଦୀପ ଜାଳି ଭୋଗ ଫୋଗ କିଣାକିଣି କରି ଏବେ ଆମେମାନେ ଚାଲିଲୁ। ଦେଖନ୍ତୁ, ଏଠି ଭଜନ ସନ୍ଧ୍ୟା ହେଉଛି, ଭୋଗ ବି ଦିଆହେଉଛି। ଏଠି ଚୁଡ଼ା କଦମ୍ବା ଦିଆହେଉଥିଲା। ତ ଆମେମାନେ ଟିକେ ଟିକେ ନେଇକି ଆସି ଭୋଗ ତ ବାହାରିବୁ। ଏବେ ବାହାରକୁ ପଳେଇ ଆସିବୁ, କାହିଁକିନା ଆମେ ଟ୍ରେନ୍କୁ ୱେଟ୍ କରିବୁନୁ, ବସ୍ରେ ପଳେଇ ଆସିବୁ। ତ ଦେଖନ୍ତୁ କେତେ ସାରା ଲୋକ। ତ ଏଠି ବୃଷଭ ମହାରାଜା ଥିଲେ, ତ ତାଙ୍କ ପାଖରେ ଟିକେ ଫଟୋ ଗୋଟେ ଉଠେଇ ଏବେ ଆମେମାନେ ଚାଲିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ଚାଲିଲୁ। କେତେ ସାରା ଲୋକ। ମଣ୍ଟୁଆର ଖାଇବା କମ୍ ନାହିଁ ନା ଲାଟ୍ରିନ୍ ଯିବା କମ୍ ନାହିଁ। ଯେଉଁଠି ଯେଉଁ ଷ୍ଟଲ୍ରେ ଯାହା ମିଳିଲା ମଣ୍ଟୁଆ ଖାଇଲେ। ଖାଇବା ପିଇବା ସରିଲା ପରେ ଆମେମାନେ ଏବେ ଚାଲିଲୁ। ଆମେ ତ ବ୍ରସ୍ ଫ୍ରସ୍ କରିନୁ, ଆଉ କିଛି ଖାଇପାରିବୁନୁ, ଯାଇ ଘରେ ପହଞ୍ଚିଲେ ଯାହା ହେବ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। କେତେ ସାରା ଲୋକ ଦେଖୁଛନ୍ତି ତ ସାଙ୍ଗମାନେ। ତ ଏଇଠୁ ଗେଟ୍ ଗୋଟେ ପଡ଼ିଲା। ଏଇଠି ବହୁତ ଦୂରରେ ଗେଟ୍, କିନ୍ତୁ ଗେଟ୍ ଭିତରେ ବି ଲୋକ, ଗେଟ୍ ବାହାରେ ବି ଲୋକ ଲାଇନ୍ ଦେଇଛନ୍ତି। ପୁରା ପାହାଡ଼ ଉପରକୁ ଚଢ଼ିବେ ଯେଉଁଠୁ, ସେଇଠୁ ହିଁ ଲୋକ ବନ୍ଦ ହେଇଛନ୍ତି। ଆଉ ଟିକେ ଟାଇମ୍ ହେଇଗଲା ପରେ 4:30 କି 5ଟା ବେଳକୁ ଲୋକ ପୁରା ଲାଗିଯାଇଥିବେ ଗାଁ ଯାଏ। ତ ଦେଖନ୍ତୁ, ଫାଇନାଲି ଆମେମାନେ ଆସି ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଗୋଟେ ଅଟୋରେ ସେମିତି ମଡ଼ାମଡ଼ି ହେଇକିରି 12 ଜଣ ବସି ପଳେଇ ଆସିଲୁ। ଆସି ବସ୍ ଷ୍ଟାଣ୍ଡରେ ଆମେମାନେ ପହଞ୍ଚିଲୁ। ବସ୍ ଷ୍ଟାଣ୍ଡକୁ ଏବେ ଏଣ୍ଟ୍ରି କଲୁ। ଚାଲନ୍ତୁ ଦେଖିବା ପାରାଦ୍ୱୀପ ବସ୍ ଅଛି କି ନାହିଁ। ତ ଆମେମାନେ ଏବେ ଚାଲିଲୁ। କାଉଣ୍ଟରରେ ବୁଝିଦେଲୁ ରିସେପସନ୍ରେ କେତେବେଳେ ଅଛି ବସ୍। ତ ସେମାନେ କହିଲେ ହଁ, ଏତିକି ନମ୍ବରରେ ଲାଗିଛି। ତ ଆମେମାନେ ଆସିକି ପହଞ୍ଚିଗଲୁ ପ୍ଲାଟଫର୍ମରେ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ବସ୍ ପାଖକୁ ଯାଉଛୁ। ତ ବସ୍ ଷ୍ଟାଣ୍ଡ ତ ବହୁତ ସୁନ୍ଦର ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି ବସ୍ ଷ୍ଟାଣ୍ଡଟି ଦେଖନ୍ତୁ। ଏବେ ଆମେ ଟିକେଟ୍ କରିକି ଚାଲିବୁ, ବସ୍ ଭିତରକୁ ଚାଲିଲୁ। ବସ୍ ଭିତରେ ବହୁତ ଫାଙ୍କା ଅଛି। ତ ଆମର 12ଟା ସିଟ୍, ଆମେ 12ଟା ସିଟ୍ରେ ବସିଗଲୁ। ଆମର ଗୋଟେ ପଟ ଲାଇନ୍ରେ ଆମେମାନେ ସମସ୍ତେ ବସିଛୁ। ଦେଖନ୍ତୁ, ଆମ ଆଗରେ ବସିଛନ୍ତି ଲିପି, ଶ୍ରାବଣୀ ଆଉ ନିରୁଦେଇ, ସୁନ୍ଦରୀ, ଏମାନେ ଆମ ଆଗରେ ବସିଛନ୍ତି। ଫାଇନାଲି ମୁଁ କୁଜଙ୍ଗରେ ଆସି ପହଞ୍ଚିଲା ପରେ ବାବା ଯାଇ ମୋତେ ଘରକୁ ନେଇ ଆସିଥିଲେ। ତ ଘରକୁ ଆସି ଗାଧୁଆ ପାଧୁଆ ସାରି ବୋଉ ଶାଗ, ମୁଗ ଜାଇ, ଓଉ ଦେଇଦେଲା, ଆଣିକି ପଳେଇ ଆସିଲି। ପୁଣି ବାବା ଆଣିକି ଆମକୁ ଘରେ ଛାଡ଼ିଲେ। ଘରେ ଛାଡ଼ିଲା ପରେ ମୋର 16 ସୋମବାର ପୂଜା ଅଛି, ଯେହେତୁ ଏଇଟା ଚତୁର୍ଥ ସୋମବାର, ମୋତେ ନିଶ୍ଚୟ ମନ୍ଦିର ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଉ ଘରେ ରହିଲିନି, ପଳେଇ ଆସିଲି। ଆସିକିରି ଶ୍ୟାମଲାବାବୁଙ୍କ ସହ ମନ୍ଦିରକୁ ପଳେଇ ଆସିଲି। ମନ୍ଦିର ଆସିଲା ବେଳକୁ ଏଠି ଲାଇନ୍ ଲାଗିଛି। ତ ମନ୍ଦିରରେ ଲାଇନ୍ ଦେଲା ପରେ ଏବେ ଦେଖନ୍ତୁ, ଲାଇନ୍ ଦେବୁ, କେତେବେଳେ ପଡ଼ୁଛି ଆମ ସିରିଏଲ୍, ତ ଯିବା ପୂଜା କରିବା। ତ ଏବେ ବୃଷଭ ମହାରାଜଙ୍କୁ ଦର୍ଶନ କରି ଏବେ ଆମେ ଚାଲିଲୁ ମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଠି ଲାଇନ୍ ଦେବାକୁ ପଡ଼ିଲା, ତ ଆମେମାନେ ଲାଇନ୍ରେ ଏଠି ଛିଡ଼ା ହେଇଛୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଲୋକ ବି ଏଠି ଲାଇନ୍ରେ ଅଛନ୍ତି।
ଫାଇନାଲି ଆମର ପାଳି ପଡ଼ିଲା, ଆମମାନେ ମନ୍ଦିର ଭିତରକୁ ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଭିତରକୁ ଆସିଲା ପରେ ଏବେ ନନା ଆମର ପୂଜା କଲେ। ତ ଆମର ଯେହେତୁ ମୋର 16 ସୋମବାର ଚତୁର୍ଥ ସୋମବାର, ନନାଙ୍କୁ ମୁଁ ଜଣେଇଲି କି ଚତୁର୍ଥ ସୋମବାର ଠାକୁରଙ୍କୁ ଟିକେ ଜଣେଇଦେବେ। ନନା ପ୍ରଭୁଙ୍କୁ ଜଣେଇ ମୋର ପୂଜା କରିବା ଷ୍ଟାର୍ଟ କରିଦେଇଛନ୍ତି। ଏବେ ଭୋଗ ସରିଲା ପରେ ବାହାରକୁ ଯାଇ ବହି ପଢ଼ିବି, ତାପରେ ଘରକୁ ଯିବି। ତ ଦେଖନ୍ତୁ ସାଙ୍ଗମାନେ, ବହି ପଢ଼ିବା ଭିଡ଼ିଓ ତ ସାମଲାବାବୁ ପଳେଇଲେ, ମୋ ଭିଡ଼ିଓଟା ଆଉ କିଏ କରିପାରିଲିନି। ତ ସେଥିପାଇଁ ବର୍ଷା ବି ହୋଇକିରି ବାହାର ପୁରା ଓଦା। ତ ଏବେ ଯେତେବେଳେ ବି ସୋମବାର ଆମେ ଆସୁ, ନନା ଆମକୁ, ଆମେ କର୍ପୂର ଆଣିଥାଉ, ଆମ ନନାଙ୍କୁ କହୁ ଟିକେ ଆମ ପାଇଁ ଆଳତି କରିବା ପାଇଁ। ତ ନନା ଟିକେ ଆଳତି କରନ୍ତି। ଆମେ ଆଳତି ଦର୍ଶନ କରି ପ୍ରଭୁଙ୍କୁ ଭୋଗରାଗ ଚଢ଼େଇ ଆମେମାନେ ଚାଲୁ। ତ ଫାଇନାଲି ନନାଙ୍କୁ କହିଦେଲୁ, ଭିଡ଼ ଭିତରେ ବି ନନା ଆଳତି କଲେ। ତ ଆଳତି କରିସାରିଲା ପରେ ଆମମାନେ ଏବେ ଯିବୁ ବାହାରକୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବାହାରକୁ ଆସିକିରି ଏଠି ୱେଟ୍ କରିଛି। ସାମଲାବୁ ଆଉ ପଳେଇଛନ୍ତି କୁଜଙ୍ଗ, ଆସିପାରିଲେନି। ତ ସେଥିପାଇଁ ମୁଁ କାଳିଆଙ୍କ ସହିତ ଆସିଲି। ଖାଇ ପିଇ ସାରି ଏବେ ରେଷ୍ଟ ନେଲା ବେଳେ ମୋ ପୁଅ ମୋତେ ଦେଖନ୍ତୁ ଆମମାନଙ୍କୁ ସମସ୍ତଙ୍କୁ ଘଷି ଦେଉଛି।
ସବୁ ଧର୍ମ ନେଇଯା। କ'ଣ ତୋର ଧର୍ମ ଦରକାର? ମେଥପ୍ଲସ ସେତିକି।
ମେଥପ୍ଲସ ଲଗେଇ ଦେଇଥର ତ ପୋଡ଼ିବ, ଏତେ କାହିଁ?
ଖାଲି ଅଳ୍ପ ଟିକେ ଟିକେ ଫୁଟେଇବି। ମୁଁ ତ ଛୋଟିଆ ଲୋକଟା, ମୋତେ କ'ଣ ସମ୍ଭାଳି ପାରିବି?
ପତଳା ଲୋକଙ୍କୁ ଯେତିକି ଘଷା ଦରକାର ସେତିକି ଠିକ୍। ଦୁଇଟା ଯାକ ଗୋଡ଼ ଘଷିଦେଲ ଦେଇର?
ହଁ।
Good boy.
ଏମିତିଆ ପୁଅ କାହା ଘରେ ଅଛନ୍ତି ଦେଖିଲ? ଏ ହେଉଛି ଆମ ସୁନା ପୁଅ, ସବା ସାନ କିନ୍ତୁ ସୁନା ପୁଅଟା ଇଏ। ସମସ୍ତଙ୍କ ବୁଦ୍ଧିକି ପୋଛି ପାଛି ଆଣିଛି ଆଉ।
ଏବେ ମୋ ଗୋଡ଼ ଘଷି ଦେଉଛି ଦେଖନ୍ତୁ।
ଗୁଗୁଲା ଏବେ ତା ମାମା ଗୋଡ଼ ଘଷି ଦଉଛି, ମୋ ଗୋଡ଼ ଛାଡ଼ି ମାଲସ କରୁଛୁ। ଗୁଗୁଲା ଏବେ ମାଲସ କରୁଛି। କ'ଣ କରୁଛୁ ଗୁଗୁଲା? କ'ଣ କରୁଛ? ତୋ ମାମା ଗୋଡ଼ ବେଶୀ ପରାସ ହେଇଥିବ, କାହିଁକି ସେ ଚାଲି ତା ମମି କି ଘଷି ଦବ ବୋଲି ଗୁଗୁଲା ଏକା ଜିଦି କରୁଛି। ଏଇ ଦେଇର ଘଷିଦେଲି, ମାମାର ଘଷିଲି, ମମିର ଘଷିବି। ଘଷିଲା, ମମିର ସେବା କଲା। ସୁନା ପୁଅଟା ଆମର, ସେବା କରିବାରେ ମାଷ୍ଟର। ସେବା ଯିଏ ପାଇବାକୁ ଖୋଜୁଛନ୍ତି, ଆମ ଗୁଗୁଲାକୁ ଫୋନ୍ କରିବେ ଏଇ ନମ୍ବରରେ, ହେଲା ଭିଡ଼ିଓ ହେଉଛି ଯେଉଁ ନମ୍ବର।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ତା ଭାଇକି ଘଷି ଦେଉଛି। ତ ସମସ୍ତଙ୍କୁ ଘଷି ଦେଇଛି ଗୁଗୁଲା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।